ସିଏ କ'ଣ ଭଗବାନ ନା କ'ଣ? ସିଏ ଯାହା କହିବ ଆମେ ତାକୁ ମାନି ନେବୁ? ସିଏ ଗ୍ୟାସ୍ ଟାଙ୍କିରୁ କେତେ ଟଙ୍କା ନେଉଛନ୍ତି ଆଗେ ନିଜେ କୁହନ୍ତୁ। 5 ଲକ୍ଷ କହିଲା କେନ୍ଦ୍ର ସରକାର ନା 7 ଲକ୍ଷ ଆମେ ଦେବୁ ମାଆମାନଙ୍କୁ? ଆଗେ ବିଜେଡ଼ି ଉତ୍ତର ଦେଉ, ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାକୁ ଗୋଟିଏ ବି ପ୍ରଧାନମନ୍ତ୍ରୀ ଆବାସ ଘର କାହିଁକି ଦେଇନାହାନ୍ତି? Why there is discrimination within Odisha? ଇଏ ତ କେନ୍ଦ୍ର ଓଡ଼ିଶାକୁ ଦେବ। ଯେଉଁ 8,17,000 ମିଳିଲା, ସେଥିରୁ 11ଟା ଜିଲ୍ଲାକୁ ବାଦ ଦେଲେ କାହିଁକି? ଏହାର ଉତ୍ତର ଆଗେ ବିଜେଡ଼ି ଓଡ଼ିଶା ଲୋକଙ୍କୁ ଦିଅନ୍ତୁ।
ସେମାନେ ଅଭିଯୋଗ କରୁଛି ଉପାନ୍ତ ଜିଲ୍ଲାମାନଙ୍କୁ ପୋର୍ଟାଲ ଖୋଲୁନି, ପୋର୍ଟାଲ ବନ୍ଦ କରିଦେଇଛନ୍ତି।
କିଏ ବନ୍ଦ କରୁଛି? ସେ କେନ୍ଦ୍ର ସରକାର ଖୋଲିଲେ କି ବନ୍ଦ କଲେ, କ'ଣ କଲେ, ସେ କଥା ରାଜ୍ୟ ସରକାରଙ୍କ ଦାୟିତ୍ୱ।
କେନ୍ଦ୍ର ସରକାର।
ଫେଡେରାଲ ଷ୍ଟ୍ରକ୍ଚରରେ, ସଂଘୀୟ ବ୍ୟବସ୍ଥାରେ କ'ଣ ଏକଥା ମନା ଅଛି କି? ଆଉ ଏଇଠି ଆସି ପାଟି କଲେ, ଆମକୁ ଅବହେଳା କଲେ, ଅବହେଳା କଲେ କ'ଣ ହେଇଯିବ କି? କହୁନାହାନ୍ତି ପୋର୍ଟାଲ ଆମକୁ ଅବହେଳା କଲା। ମୁଖ୍ୟମନ୍ତ୍ରୀ କହୁଛନ୍ତି, ଶୋକବାର୍ତ୍ତା ଦେଉଛନ୍ତି ବିଧାନସଭାରେ, ତାଙ୍କର ପୋର୍ଟାଲ ବନ୍ଦ ହେଇଗଲା। ଏକଥା ହେଲା ନା ଆଜି ହେଲାନି? ହେଲାନି। ଆଉ ବନ୍ଦ ହେଲା, ପୁଣି ଆରମ୍ଭ ହେଲା। ସେ କଥା କହୁନାହାନ୍ତି, ଆମେ ଦେଇନୁ, ପୁଣି ଏତେ ସୁଦ୍ଧା ଦେବୁ, ପୋର୍ଟାଲ ଖୋଲିବ। ସିଏ କ'ଣ ଭଗବାନ ନା କ'ଣ? ସିଏ ଯାହା କହିବ ଆମେ ତାକୁ ମାନି ନେବୁ? ବିଜେଡ଼ି ତ ଭଗବାନ ନୁହେଁ ନା, ଭଗବାନ ହେଲେ ମାନନ୍ତୁ। ସିଏ ଗ୍ୟାସ୍ ଟାଙ୍କିରୁ କେତେ ଟଙ୍କା ନେଉଛନ୍ତି ଆଗେ ନିଜେ କୁହନ୍ତୁ। ପେଟ୍ରୋଲ ଡିଜେଲରୁ କେତେ ନେଉଥିଲେ, ଏବେ କେତେ ନେଉଛନ୍ତି, ଛାଡ଼ କଲେ କେତେ ଟଙ୍କା, ସେ ନିଜେ କହୁନାହାନ୍ତି ନା ଆପଣ ଜାଣିନାହାନ୍ତି? ଓଡ଼ିଶାବାସୀ ଜାଣିନାହାନ୍ତି? ସବୁ ଜାଣିଛନ୍ତି। କଥାଟା ହେଉଛି, ଗୋଟେ ବାହୁବଳୀ ସରକାର ନିଜର ପ୍ରଭୁତ୍ୱ କ୍ଷମତାକୁ ଜାହିର କରିକି ଆଜି ଲୋକଙ୍କ ଆଖିରେ ମାନେ ପୁଟୁଳି ବାନ୍ଧିକି କାମ କରୁଛନ୍ତି। କ'ଣ ଇଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କ'ଣ ବାଣ୍ଟୁଛନ୍ତି? ଅତୀତରେ ବାଣ୍ଟିଥିଲେ 5 ଲକ୍ଷ କହିଲା କେନ୍ଦ୍ର ସରକାର ନା 7 ଲକ୍ଷ ଆମେ ଦେବୁ ମାଆମାନଙ୍କୁ? ଟଙ୍କାଟିଏ କେଉଁଠି ନାହିଁ। ଏବେ ଯେଉଁ କାର୍ଡ଼ ଦେଉଛନ୍ତି ସିଏ ବି ମିଳୁନାହିଁ। ଇଏ ତ ଦିନ ଦ୍ୱିପହରେ ଗୋଟେ ରାହାଜାନି ଭଳିଆ ଲାଗୁଛି। ତାପରେ ଯଦି ସିଏ କହିବେ ନା ଆମେ କେନ୍ଦ୍ର ଅବହେଳାର ଶିକାର ହେଉଛୁ, ଆଉ ୟାଠାରୁ ହାସ୍ୟାସ୍ପଦ କଥା ଆଉ କ'ଣ ଥାଇବ?